ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ପ୍ରଜ୍ଞାଶା। ପରାଜୟ ପରଠୁ ବଢ଼ିବାରେ ଲାଗିଛି ବିଜେଡି କଳି। ମୁହଁ ଖୋଲୁନଥିବା ନେତା ଏବେ ସିଧାସଳଖ ନବୀନଙ୍କୁ ଜବାବ ମାଗିଲେଣି। ଗୋଷ୍ଠୀ କନ୍ଦଳକୁ ତୁଟାଇବାକୁ ନବୀନ ହେବେ କି କ୍ରାଇସିସ୍ ମ୍ୟାନେଜର? ଦର୍ଶକ ବନ୍ଧୁ, ପରାଜୟ ପରଠୁ ବିଜେଡିରେ କଳି ବଢ଼ିବାରେ ଲାଗିଛି। କ୍ଷମତାରେ ଥିବାବେଳେ ମୁହଁ ଖୋଲୁନଥିବା ନେତା ଏବେ ସିଧାସଳଖ ଜବାବ ମାଗିଲେଣି। ବରିଷ୍ଠ ନେତା ଅମର ଶତପଥୀ ପରାଜୟର ଦାୟିତ୍ୱ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ନେବାକୁ କହିବା ପରେ ସରଗରମ ହେଲାଣି ରାଜ୍ୟ ରାଜନୀତି। ପୂର୍ବରୁ ଗୋଷ୍ଠୀ କନ୍ଦଳ ନେଇ ବିଜେଡି ବିଧାୟକ ସୌଭିକ ବିଶ୍ୱାଳ ଖୋଲାଖୋଲି କହିଥିବା ବେଳେ ନିର୍ବାଚନ ପରିଚାଳନାକୁ ନେଇ ଆଙ୍ଗୁଠି ଉଠାଇଥିଲେ ପ୍ରଦୀପ ମାଝୀ, ବଦ୍ରିନାରାୟଣ ପାତ୍ର, ଅବିନାଶ ସାମଲଙ୍କ ପରି ଅନେକ ନେତା। ଦଳ ଗଠନ ପରଠୁ ସବୁଠୁ ଜଟିଳ ସ୍ଥିତିରେ ବିଜେଡି। ତେବେ ପ୍ରଶ୍ନ ଉଠୁଛି, ଗୋଷ୍ଠୀ କନ୍ଦଳ ତୁଟାଇବାକୁ ନବୀନ ହେବେ କି କ୍ରାଇସିସ୍ ମ୍ୟାନେଜର? ବଢ଼ିଲାଣି ବିଜେଡି ଅସନ୍ତୋଷ। ନିର୍ବାଚନ ହାରିବା ପରଠୁ ବିଜେଡିରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବରିଷ୍ଠ ନେତା ଅମର ଶତପଥୀ ଏବେ ପରାଜୟର ଜବାବ ମାଗିଛନ୍ତି। ନବୀନ ପଟ୍ଟନାୟକଙ୍କୁ ନେତା ବାଛିଥିଲେ, ଓଡ଼ିଶା ଲୋକ ନବୀନ ବାବୁଙ୍କୁ ଭୋଟ ବି ଦେଇଥିଲେ। ବିଜୟର ଶ୍ରେୟ ଯେମିତି ନେଇଥିଲେ, ପରାଜୟ ବି ନବୀନ ଦାୟିତ୍ୱ ନିଅନ୍ତୁ। ସମୀକ୍ଷା କରି ଦଳକୁ ଠିକ୍ ବାଟରେ ଚଳାଇଲେ ହିଁ ଦଳ ଠିକ୍ ବାଟରେ ଚାଲିପାରିବ। ଭିକେ ପାଣ୍ଡିଆନଙ୍କୁ ନେତା କରିନଥିଲୁ, ନବୀନଙ୍କୁ ବାଛିଥିଲୁ, ତେଣୁ ଉତ୍ତର ନବୀନ ପଟ୍ଟନାୟକ ଦେବା କଥା ବୋଲି ଅମର ଶତପଥୀ କହିଛନ୍ତି। ଅମର ଶତପଥୀଙ୍କର ଏଭଳି ବୟାନକୁ ନେଇ ରାଜନୀତି ସରଗରମ ହୋଇଛି। ପୂର୍ବରୁ ମଧ୍ୟ ଦଳୀୟ କାର୍ଯ୍ୟକ୍ରମଠୁ ଦୂରେଇ ଚର୍ଚ୍ଚାରେ ରହିଥିଲେ ଅମର। ନିର୍ବାଚନ ପରାଜୟ ଦାୟୀ କିଏ? ତେବେ କାହିଁକି ନିର୍ବାଚନ ହାରିଲା ବିଜେଡି, ସେ ନେଇ ନବୀନ ଜିଲ୍ଲାୱାରୀ ସମୀକ୍ଷା କରିଥିଲେ। ଏହି ସମୟରେ ନିର୍ବାଚନ ପରିଚାଳନାକୁ ନେଇ ଖୋଲାଖୋଲି ଅସନ୍ତୋଷ ଛାଡ଼ିଥିଲେ ବରିଷ୍ଠ ନେତା। ନିର୍ବାଚନ ପୂର୍ବରୁ ମେଣ୍ଟ ଚର୍ଚ୍ଚା, ଦଳ ଭିତରେ ଅନ୍ତଃକନ୍ଦଳ ଓ ନିର୍ବାଚନ ପରିଚାଳନାକୁ ଦୋଷ ଦେଇଥିଲେ ନବରଙ୍ଗପୁର ଟାଣୁଆ ନେତା ପ୍ରଦୀପ ମାଝୀ। ସେହିପରି ନବୀନ ବାବୁ ନିର୍ବାଚନ ପ୍ରଚାରରେ ବୁଲିଥିଲେ ଦଳ କ୍ଷତି ସହିନଥାନ୍ତା ବୋଲି ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର କହିଥିଲେ। ତେବେ ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ଅବିନାଶ ସାମଲ କ୍ୟାଡରଙ୍କ ଓଭର କନଫିଡେନ୍ସକୁ ଦାୟୀ କରିଥିଲେ। କେଉଁଠି ନା କେଉଁଠି ବିଜେଡିର ନିର୍ବାଚନ ପରିଚାଳନା ଯେ ଠିକ୍ ନଥିଲା, ସେ ନେଇ ଅଙ୍ଗୁଳି ନିର୍ଦ୍ଦେଶ ମଧ୍ୟ କରିଥିଲେ। କ୍ରାଇସିସ୍ ମ୍ୟାନେଜର ହେବେ ନବୀନ? ତେବେ ନିର୍ବାଚନ ପରଠୁ ବିଜେଡିରେ ଦେଖାଦେଇଥିବା ଅସନ୍ତୋଷର ସମାଧାନ ଦଳର ସଭାପତି ନବୀନ ପଟ୍ଟନାୟକ ହିଁ କରିପାରିବେ। କାରଣ ବିଜେଡିରେ ନବୀନ ହିଁ ଏକମାତ୍ର ଚେହେରା। ନିର୍ବାଚନ ପରଠୁ ଦଳକୁ ଏକଜୁଟ କରିବାକୁ ଉଦ୍ୟମ କରୁଛନ୍ତି ନବୀନ ପଟ୍ଟନାୟକ। ଜିଲ୍ଲାୱାରୀ ସମୀକ୍ଷା କରି ନେତାଙ୍କୁ ସିଧାସଳଖ ଶୁଣିଛନ୍ତି ନବୀନ। ନେତାଙ୍କ ଅସନ୍ତୋଷ ତଥା ମତ ମନ୍ତବ୍ୟ ବୁଝିଛନ୍ତି। ଏବେ ସେସବୁକୁ କେମିତି ତୁଟାଇବେ, ତାହା ନବୀନଙ୍କ ଉପରେ ନିର୍ଭର କରୁଛି। ବରିଷ୍ଠ ନେତାଙ୍କୁ ଏକାଠି କରି ସଂଗଠନକୁ ମଜବୁତ କରିବାକୁ କେଉଁ ଗୋଟି ଚଳାଇବେ ନବୀନ, କେମିତି ଦଳର ସବୁଠୁ ଖରାପ ସମୟରେ କରିବେ ଡ୍ୟାମେଜ କଣ୍ଟ୍ରୋଲ, ତା ଉପରେ ରହିଛି ସମସ୍ତଙ୍କ ନଜର। 24 ନିର୍ବାଚନରେ ହାରିବା ପରଠୁ ସାଧାରଣ ଭାବେ ଭିଡ଼ଠୁ ଦୂରେଇ ରହୁଥିବା ନବୀନ ଅଧିକ ନଜର ଆସୁଛନ୍ତି। ଗଣେଶ ପୂଜା ହେଉ କି ଦୁର୍ଗା ପୂଜା, ସବୁ ମଣ୍ଡପ ବୁଲିବା ସହ ଲୋକଙ୍କ ସହ ସିଧାସଳଖ କଥା ହେଉଛନ୍ତି। ଆସନ୍ତା ମାସରୁ ଜିଲ୍ଲା ଗସ୍ତରେ ବି ଯିବେ ନବୀନ ପଟ୍ଟନାୟକ। ନିର୍ବାଚନ ହାରିଥିଲେ ବି ନବୀନଙ୍କ ଗସ୍ତ ବେଳର ଭିଡ଼ ପ୍ରମାଣ କରୁଛି ଯେ ତାଙ୍କ ଲୋକପ୍ରିୟତା ଆଗ ଭଳି ରହିଛି। ଏବେ ବି ଲୋକଙ୍କ ଭିତରେ ନବୀନ କ୍ରେଜ୍ କମିନି। ତୃଣମୂଳ ସ୍ତରରେ ସଂଗଠନ ବି ବିଜେଡିର ମଜବୁତ ଅଛି। ତେଣୁ ନେତାଙ୍କୁ ଏକାଠି କରି ନବୀନ ଆଗକୁ ବା ଦଳକୁ ଆଗକୁ ନେଲେ ଶାସକ ବିଜେପିକୁ ଚ୍ୟାଲେଞ୍ଜ ଦେଇପାରିବ ବିଜେଡି। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ରହୁଛି, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।